ମଙ୍ଗଳମୟ କରନ୍ତୁ, ସୁଖମୟ କରନ୍ତୁ, ମୋ ନବୀନକୁ ଦୀର୍ଘଜୀବୀ କରନ୍ତୁ। ସମସ୍ତଙ୍କ ହୃଦୟରେ ସେ ଦିଲର ଦିଲବର ହେଇ ସଦା ସର୍ବଦା ରହିଥାନ୍ତୁ। ବଜାରେ ଶଙ୍ଖ ଦିଅ ହୁଳହୁଳି, ଆସିଛି ନବୀନ ମୋର ଢଳି ଢଳି।
ଏହି ମା ଜଣଙ୍କ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଯେବେ ଜାଣିଲେ ଯେ ଏକାମ୍ର ଭୁବନେଶ୍ୱର ଗଙ୍ଗନଗର ଛକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ନବୀନ ଯୋଗଦେବେ, ତୁରନ୍ତ ଚାଲି ଆସିଥିଲେ। ହାତରେ ସାଲୁକନା ଧରି ନବୀନଙ୍କ ଦୀର୍ଘାୟୁ କାମନା କରିଥିଲେ ଏହି ମହିଳା। କେବଳ ଏହି ମା ନୁହନ୍ତି, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିଥିଲେ ନବୀନଙ୍କୁ ଦେଖିବାକୁ। ଶଙ୍ଖ ନାଦ, ହୁଳହୁଳି, ପୁଷ୍ପବର୍ଷା ଓ ପାରମ୍ପରିକ ନାଚ ଗୀତ ସହ ଗଙ୍ଗନଗରର ବିଜୁ ଆଦର୍ଶ କଲୋନୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଇଥିଲା। ନିଜ ଜନ୍ମଦିନରେ ପଦଯାତ୍ରାରେ ଯୋଗଦେଇ ଜନସେବା ଜାରି ରଖିବାକୁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଜନ୍ମଦିନ ଉପଲକ୍ଷେ କୁନି କୁନି ପିଲାମାନଙ୍କୁ ପଦଯାତ୍ରାରେ ଚକୋଲେଟ୍ ବାଣ୍ଟିଥିଲେ ନବୀନ। ବିଜେଡିର ପଦଯାତ୍ରାରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ। ବିଜେଡି ଓଡ଼ିଶାବାସୀଙ୍କ ବଳ, ରାଜ୍ୟବାସୀଙ୍କ ସହ ସବୁବେଳେ ରହି ଶେଷ ଯାଏଁ ଓଡ଼ିଶା ମାର ସେବା ଜାରି ରଖିବାକୁ ମଞ୍ଚ ଉପରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ନବୀନ।
ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି।
ଜନସେବା କରୁଥିବାରୁ ଆଜି ବି ନବୀନ ପଟ୍ଟନାୟକଙ୍କ ପାଇଁ ବିଶାଳ ଜନସମାଗମ ହେଉଛି। ଏହି ସେବା ମନୋବୃତ୍ତିକୁ ବିରୋଧୀ ଦଳ ଭୂମିକାରେ ଥାଇ ବି ଜାରି ରଖିବାକୁ ବିଜେଡି ନେତା ଓ କର୍ମୀଙ୍କୁ ନବୀନ ସବୁ ସମୟରେ ନିର୍ଦ୍ଦେଶ ଦେଇଛନ୍ତି। ଜନସମ୍ପର୍କ ପଦଯାତ୍ରାରେ ନବୀନ ପଟ୍ଟନାୟକଙ୍କ ସରକାର ସମୟର ସଫଳତା ଓ ବିଜେପି ସରକାର ବିଫଳତା ନେଇ ଜନସଚେତନତା ସୃଷ୍ଟି କରୁଛି ବିଜୁ ଜନତା ଦଳ। ବିଜେପି ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେଡି ଅଭିଯୋଗ କରିଛି। ବିଜେପିର ମିଥ୍ୟା ନିର୍ବାଚନୀ ପ୍ରତିଶ୍ରୁତି, ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସହ ମହିଳା ଅସୁରକ୍ଷିତ ହୋଇପଡ଼ିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେଣୁ ଘର ଘର ବୁଲି ଏସବୁ ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟ ବିଜେପି ସରକାରଙ୍କୁ ପଦଯାତ୍ରା ମାଧ୍ୟମରେ ଘେରି ଚାଲିଛି। ଏହି ଜନସମ୍ପର୍କ ପଦଯାତ୍ରା ନଭେମ୍ବର 9 ଯାଏଁ ଚାଲିବ।
ବାର୍ତ୍ତା ଓଡ଼ିଶାର ପୁରପଲ୍ଲୀରେ ଯିବ ଯେ ବିଜୁ ଜନତା ଦଳ ଲୋକଙ୍କ ସହିତ ଥିଲା, ଏବେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। 16 ମାସ ଭିତରେ ଯେଉଁ ମୋହନ ମାଝୀଙ୍କ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, କିନ୍ତୁ ପ୍ରଚାର ସର୍ବସ୍ୱ ସରକାର ଏବଂ ଲୋକଙ୍କ ସେବା ସେ ପଛକୁ ଚାଲିଗଲାଣି।
ନବୀନ ବାବୁ 24 ବର୍ଷ ହେଲା ସେବା କରିଆସିଛନ୍ତି। ଓଡ଼ିଶାର ଦାରିଦ୍ର୍ୟ ରେଖା ଉପରକୁ 70% ଲୋକଙ୍କୁ ନେଇସାରିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ସେବା। 2000 ମସିହାରେ ନବୀନ ବାବୁ ଯେତେବେଳେ ଆସିଥିଲେ, ସରକାରୀ ଚାକିରିଆଙ୍କୁ ପଇସା ଦେବା ପାଇଁ, ଦରମା ଦେବା ପାଇଁ ପଇସା ନଥିଲା ଓଡ଼ିଶା ସରକାରଙ୍କ ପାଖରେ। ଯେତେବେଳେ 24 ମସିହାରେ ଛାଡ଼ିକି ଗଲେ, ମୋର ମନେ ପଡ଼ୁନି, 12 ନା 15 ହଜାର କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଛାଡ଼ିକି ଯାଇଥିଲେ। ଏଇଟା ସବୁ ଓଡ଼ିଶାର ସେବା ପାଇଁ କରିଛନ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନରେ ଥିଲାବେଳେ ଯେଉଁଭଳି ଭାବରେ ଲୋକଙ୍କ ସେବା କରୁଥିଲେ, ଏବେ ମଧ୍ୟ ସେଇ ମାନସିକତା ଅଛି। ଲୋକଙ୍କ ସେବା କରିବେ, ଓଡ଼ିଆ ଜାତିର ସେବା କରିବେ, ଓଡ଼ିଆ ମାଟିର ସେବା କରିବେ, ଓଡ଼ିଶା ଲୋକଙ୍କ ସେବା କରିବେ। ଏ ମାନସିକତା ନେଇ ସେ କାମ କରୁଛନ୍ତି। ସବୁଦିନ କାମ କରୁଛନ୍ତି, ଏବେ ମଧ୍ୟ କାମ କରୁଛନ୍ତି।
ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିନି, ଏକଥା ଆଜିର ଜନସମାଗମ ପ୍ରମାଣିତ କରିଛି। ପୂର୍ବରୁ ମଧ୍ୟ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯିବା ଓ ଫେରିବା ସମୟରେ ଲୋକଙ୍କ ଭଲ ପାଇବା ଦେଖାଦେଇଥିଲା, ଯେଉଁଥିପାଇଁ ପଦଯାତ୍ରାରେ ସେବାର ଏହି ସାଧକଙ୍କ ଆଗମନ ରାଜ୍ୟବାସୀଙ୍କ ଭିତରେ ସମସ୍ୟାର ସମାଧାନର ନୂତନ ଆଶା ସଞ୍ଚାର କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ନୀଲଙ୍କ ସହ ସତ୍ୟଜିତ ସେନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।